ମାମାଲି ସ୍କୁଲ ଯିବେ, ବର୍ତ୍ତମାନ ଖାଇ ବସିଛନ୍ତି। କ'ଣ କ'ଣ ଖାଉଛନ୍ତି ଚାଲନ୍ତୁ ପଚାରିବା। ଦେଖନ୍ତୁ, ଭାଇ ଏଠି କଥା ହେଉଛନ୍ତି। ଦେବାଂଶୁ ଦେଖ ଖେଳୁଛି। ଦେବାଂଶୁ ଏଠି ବିସ୍କେଟ ଖାଉଛି। ସକାଳୁ ଉଠି ଗାଧପାଧ ସାରି ଠାକୁର ପୂଜା ବି ସରିଗଲାଣି। ଚାଲନ୍ତୁ କ'ଣ ରୋଷେଇ କରିବା, ରୋଷେଇ କ'ଣ ହେବ ଚାଲନ୍ତୁ ସେୟାର କରିବି। ଦେବାଂଶୁ ଏଠି ଦେଖନ୍ତୁ ଉଣ୍ଡୁଛି, ଧୀରେ ଦେଖୁଛନ୍ତି। ପଳେଇ ଆସିଲି ରୋଷେଇ ଘରକୁ, ରୋଷେଇ ବି ସାରିଦେଲାଣି। ଏଠି ଭାତ ଆଳୁ ବି ସିଝା ହେଇଯାଇଛି, ଭାତ ଆଳୁ ସିଝା। ଆଉ ଏଠି ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ି ଆଳୁ ଛତୁ ତରକାରୀ। ଏଇଠି କ'ଣ ଭଜା ହେଇଛି? କଲରା ଭଜା ହେଇଛି। ଏଇଠି କଲରା ଭଜା ବି ସରିଯାଇଛି। ଆମର ରୋଷେଇ ସରିଯାଇଛି, ଭାତ ଡାଲି, ଭାତ, ଛତୁ ଆଳୁ ବଡ଼ି ତରକାରୀ, କଲରା ଭଜା, ରୋଷେଇ ପୁରା ବାବୁ ଯାଇଥିଲା ପେଜ ଢାଳିବା ପାଇଁ। ଦା ଦା ମତେ ମତେ ଦା। ଭାଇ ଏଇଠି ଶୋଇକି ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ହସ ଏଇଠି ତାଙ୍କର ମୁଭି, ପୁରା ଶୋଇକି ଏନ୍ଜୟ। ପୁଅ ଏଇନା ପଳେଇ ଆସିଲାଣି। ପୁଅ ପଡ଼ିଗଲା, ପଡ଼ିଗଲା, ଉଠିଯା ଉଠିଯା।
ସୌଭାଗ୍ୟର ବିଷୟ, ଗତ 2021 ମସିହାରେ ଲିଜା ପ୍ରିୟଦର୍ଶିନୀ ପାତ୍ରଙ୍କର
ଆମର ତୁଳସୀ ଗଛରେ ପୂଜା ବି ସରିଯାଇଛି। ପୁଅକୁ ଦେଖନ୍ତୁ, ପୁଅ ପାଞ୍ଚଣ ଧରିଛି, ପାଞ୍ଚଣ ଗାଈ ଜଗି ଯିବ। ଦେବାଂଶୁ ପାଞ୍ଚଣ ଧରିକି ପଳେଇ ଆସିଲାଣି। ଗୌରୀ ଆମର ଏଇଠି ବାଛୁରୀକି ଭିତରେ ବାନ୍ଧା ହେଇଛି। ଗୌରୀ ତା ବାଛୁରୀକି ଢାକ ପକେଇଲାଣି। ବାଛୁରୀକି କୋଉଠି ରଖା ହେଇଛି ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଭିତରେ ବାଛୁରୀକି ରଖାଯାଇଛି। ମାମାଲି ଟିକେ, ମାମାଲି ନା ହାଏ କରିଦେଲେ। ଆଉ କ'ଣ ଖାଉଛ? ମାମାଲି ଭାତ ଆଉ ବଢ଼ି ତରକାରୀ, ଫେରେ ବଢ଼ି ତରକାରୀ। ଫାଇନାଲି ମାମାଲି ଅଟୋରେ ସ୍କୁଲ ପଳେଇଲେ, ଆସିବେ 4ଟାରେ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଇଛି। ମୁଠା କଲେ ଦେଖନ୍ତୁ ପୁରା ଭଲ ଭାବରେ ମୁଠା ହେଉଛି। ଏମିତି ହେଲେ ଜାଣିବେ ଭଲ ସେ ପୁରା ଖାସ୍ତା ହେଇଯାଇଛି। ଏଇନା ଏଠି କ'ଣ ହେବ ତ ଆପଣମାନେ ଜାଣିନଥିବେ, ଗୁଲୁଗୁଲା ହେବ ଇଏ।
ଏଇନା ପାଣି ଦେବା। ଖାସ୍ତା ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି, ପୁରା ମୁଠା ହେଉଛି। ଅଳ୍ପ ଅଳ୍ପ କରି ପାଣି ଦେବା। ଅଟା ଯେମିତି ଚକୁଡ଼ା ହୁଏ, ଆପଣ ସେମିତି ଚକୁଡ଼ିବେ। ଅଟା ଯେମିତି ଚକୁଡ଼ା ହୁଏ, ମୁଁ ପୁରା ସେମିତି ଚକୁଡ଼ୁଛି। ମୁଁ ପୁରା ଭଲ ଭାବରେ ଚକୁଡ଼ି ଦେଇଛି। ଏଇନା 15 ମିନିଟ୍ ଛାଡ଼ିବା ଘୋଡ଼େଇକି, ସବୁ ମିଶିବା ପାଇଁ। ମୁଁ ଏଇନା ଘୋଡ଼େଇ ଦେଇଛି 15 ମିନିଟ୍। କଡ଼େଇ ବସେଇବା। ତେଲ ପକାଇ ଦେଇଛି। ଏଠି ପୁରା ରେଡ଼ି ଗୁଲୁଗୁଲା ଛାଣିବା ପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଗୁଲୁଗୁଲା ପୁରା ଏମିତି ଗୋଲ ଗୋଲ କରିବା। ଗ୍ୟାସକୁ ପୁରା ଲୋ ଫ୍ଲେଭରରେ ଛାଣିବେ। ଛାଣିଲେ ସିଏ ସିଝିବାକୁ ଭଲ। ଗୁଲୁଗୁଲା ପୁରା ରେଡ଼ି, ଦେଖନ୍ତୁ। ଧୀରେ ଏଇନା ଭାଇଙ୍କୁ ଦେବା ଖାଇବା ପାଇଁ। କେମିତି ଲାଗୁଛି ଭାଇଙ୍କୁ ପଚାରିବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସ୍ମୁଥ୍ ଅଛି।
ଟିକେ ମିଠା କମିଛି।
ମିଠା କମିଛି, ମୁଁ ଅନୁମାନରେ କରିଛି। ମିଠା ପୁରା ଭଲ ଭାବରେ ହେଇଛି। ଭାଇ ଟିକେ ଅଧିକା ମିଠା ଖାଉଛନ୍ତି, ସେଥିପାଇଁ ହେଇନି ମିଠା ବୋଲି କହୁଛନ୍ତି। ମୁଁ ଟେଷ୍ଟ କଲି, ମୋତେ ପୁରା ଭଲ ଲାଗିଲା। ମିଠା ବି ପୁରା ଠିକ୍ ଅଛି।